ନମସ୍କାର, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତେବେ ଗତକାଲିର ଭିଡ଼ିଓ ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟା ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତେବେ ଗତକାଲି ଯେଉଁ ମୁଁ ମୋମେଣ୍ଟ ଭାଇଗ ସ୍ପ୍ରେ କରିଥିଲି ଫଳବିନ୍ଧା, କାଣ୍ଡବିନ୍ଧା ପୋକ ପାଇଁ, ଆଉ ଯେମିତିକି ରସ ଶୋଷୁଥିବା ମାଛି ଆଉ ପୋକମାନଙ୍କ ପାଇଁ, ତ ସବୁ ପ୍ରକାର ଔଷଧ ଦେଇଥିଲି। ତ ଏଇଟା ଥିଲା କେବଳ କାଣ୍ଡବିନ୍ଧା ଆଉ ଫଳବିନ୍ଧା ରୋଗ ପାଇଁ, ଯେଉଁଟାକି ମୁଁ ଆପଣମାନଙ୍କୁ ପୁରା କ୍ଲିଅରଲି ବୁଝେଇ ଦେଇଥିଲି। ଯଦି ଆପଣଙ୍କ ଦରକାର ଅଛି, ତେବେ ନିହାତି ଭାବରେ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଚେକ୍ କରିପାରିବେ। ତେବେ ଯେମିତି କହିଥିଲି ମୁଁ ଆପଣମାନଙ୍କୁ ଯେ ୟାର ସ୍ପ୍ରେର ମୁଁ 4-5 ଦିନ ଭିତରେ ଆପଣମାନଙ୍କୁ ରେଜଲ୍ଟ ବି ଦେଖେଇବି, ଆଉ ରେଜଲ୍ଟ ଆଜି ଦେଖେଇବା ପାଇଁ ଯାଉଛି। ତ ମୋର କାଣ୍ଡବିନ୍ଧା ଏକରେ ପୁରା ଜିରୋ ଥିଲା। ଫଳ ବିନ୍ଧା ଆପଣମାନଙ୍କୁ ଦେଖେଇ ଦେଇଥିଲି, ଖୁବ୍ ଜୋରରେ ପୁରା 7 କୁଇଣ୍ଟାଲ ବାହାରି ନଥିଲା, କୁଇଣ୍ଟାଲରେ 6ରୁ 7 କେଜି ପାଖାପାଖି ବାହାରିଥିଲା ଏମିତି। ତ ମୁଁ ଚାହିଁବି ଆପଣମାନଙ୍କର ବି ଯଦି ଏମିତି ପୁରା ନାଁକୁ ବରାବର, ସେଇଟା ବି ପୁରା ଫଳ ବିନ୍ଧା ବୋଲି ନଥିଲା, ପୁରା କେଉଁଟା ଟିକେ ପାକଳ ହେଇଯାଇଥିଲା, କେଉଁଟା ବଙ୍କା ଥିଲା, ଟିକେ ତେଢ଼ା ଥିଲା, କେଉଁଟା ଟିକେ ଛୋଟ ଥିଲା, ଏଇଗୁଡ଼ା ସବୁ ମିଶିକି ଆଉ ମୋର 6ରୁ 7 କିଲୋ ଭିତରେ ବାହାରିଥିଲା। ତ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ବି ଏମିତି ଚାହୁଁଛନ୍ତି, ତେବେ ନିହାତି ଆପଣମାନଙ୍କର ବି ବହୁତ ଭଲ ହେଇପାରିବ। ତ ଆଜି ଏଇ 4 ଦିନ ଭିତରେ ମୁଁ ଆପଣମାନଙ୍କୁ ଚାଲନ୍ତୁ ରେଜଲ୍ଟ ଆଗେ ଦେଖାଉଛି। କାଣ୍ଡବିନ୍ଧା ତ ପୁରା ଜିରୋ ଅଛି, ତ ବାକି ରହିଲା ଧଳା ମାଛି ପାଇଁ ଆଉ ଗଛ କେତେ ସୁସ୍ଥ ଅଛି କି କେମିତି ଅଛି, ଯେଉଁଟାକି ଆପଣଙ୍କ ପାଖରେ ଏବେ ସେୟାର କରିବି। ତେବେ ଚାଲନ୍ତୁ ଆଗେ ଯିବା ପ୍ରଥମ ଗଛ ପାଖକୁ। ତ ଗଛ ଆପଣମାନେ ଦେଖିପାରୁଥିବେ ପୁରା ଷ୍ଟେଜ କେମିତି, ଆଉ ମୁଁ ଆପଣମାନଙ୍କ ପାଖରୁ ଦେଖେଇ ଦେବା ପାଇଁ ଚାହିଁବି ଆପଣମାନଙ୍କୁ। ପତ୍ର ଦେଖିପାରୁଥିବେ, ପୁରା ସୁସ୍ଥ ଅଛି ପତ୍ର। ତ ବର୍ଷା ଦିନରେ ଏବେ ଯେମିତି ହେଉଛି, ଲଗାତାର ଭାବରେ ବର୍ଷା ହେଉଛି, ତ ଯଦି ଆପଣଙ୍କର ଜମିରେ ସେମିତି ପାଣି ଜମି ଯାଇଛି, ତେବେ ପାଣି କଟେଇବା ବ୍ୟବସ୍ଥା ଟିକେ କରନ୍ତୁ। ପାଣି ଯେମିତି ସେ ଗଛ ମୂଳରେ ଜମି ନ ରହୁ, ତା ବ୍ୟବସ୍ଥା ଟିକେ କରିଦିଅନ୍ତୁ। ତ ପତ୍ର ପୁରା ହେଲ୍ଦି ଅଛି। ଯେ ଗଛର ପତ୍ର ଆପଣମାନେ ଦେଖିବା ପାଇଁ ଚାହିଁବେ, ସେଇ ଗଛର ପତ୍ର ଆପଣମାନଙ୍କୁ ମୁଁ ଦେଖେଇ ପାରିବି ଯେ ସୁସ୍ଥ ଯେମିତି ଅଛି, ସେମିତି ଆକାରରେ ସୁସ୍ଥ ଫୁଲଟେ ଆଉ ସୁସ୍ଥ ଫଳଟେ ବି ଧରିଛି। ତ ଫୁଲ ଆଗରୁ ଯେମିତି ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି 30ରୁ 40ଟା ପାଖାପାଖି ଫୁଲ ଅଛି, ତ ଏବେ ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ତେବେ ତାଠୁ ବି ଅଧିକା ଫୁଲ ଧରିଛି। ଆଉ ଫଳ ବି ସେତିକି ସୁସ୍ଥ ଅଛି, ପୁରା କଲରଫୁଲ୍ ଅଛି, କଲର ଜମା ବି ଫେଡ୍ ହେଇନି। ଆପଣମାନେ ଯେମିତି ପ୍ରଥମ ଗଛରୁ ସୁସ୍ଥ ଫଳଟେ ଆଉ ପୁରା କଲର ପାଉଥିଲେ ଫଳର, ସେମିତି ଆପଣଙ୍କୁ ଏବେ ବି ମିଳିବ। ତ ଆଜି ହେଇଗଲାଣି ମୋର 100 ଦିନ ପାଖାପାଖି ହେଇଗଲାଣି ଗଛ। ତ ଏ 100 ଦିନ ଗଛରେ ବି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଫୁଲ କେତେଟା ଆସିଛି। ତ ଏଇଠୁ ଆରମ୍ଭ କରିବି ଏବେ। ପୁରା ସୁସ୍ଥ ଫୁଲ ଏଇଟା, କୌଣସି ପ୍ରକାର ନା ଝଡ଼ିବା ଫୁଲ ଆପଣମାନଙ୍କୁ ଦେଖାଯାଉନଥିବ, ପୁରା ସୁସ୍ଥ ଫୁଲଟେ ବାହାରିଛି। ତ ଏଇଟା ଯେମିତି ଫୁଲ ଝଡ଼ିବା ଷ୍ଟେଜ ଆସିଗଲାଣି ଆଉ ଫଳଟା ବି ମଝିରୁ ଠେଲି ହେଇକି ବାହାରିଲାଣି। ତ ୟା ଭିତରୁ ବି ସେମିତି ଫଳ ଅଳ୍ପ ଅଳ୍ପ ଆସିଯାଇଛି। ତ ମୁଁ ଆପଣଙ୍କୁ ଚାଲନ୍ତୁ ଗୋଟେ ଗଛରେ ଏବେ ଫୁଲ ସେୟାର କରୁଛି। ଆଗେ ଫୁଲ ସେୟାର କରିନେବି, ତାପରେ ଦେଖେଇବି ଫଳ କେତେ ଆସିଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42। ତ ପାଖାପାଖି 40ରୁ 42ଟା ପର୍ଯ୍ୟନ୍ତ ଫୁଲ ଏଇଠି ଲାଗିଛି। ଆଉ ଚାଲନ୍ତୁ ଏବେ ଦେଖେଇବି ଫଳ କେତେ ଗୁଡ଼ାରେ ଆସିଛି। ତ ଆପଣମାନଙ୍କୁ ମୁଁ ଯେମିତି ଦେଖେଇ ଦେଇଥିଲି ଯେ ଫୁଲ ହୁଏତ ଯେଟା ଟିକେ ବଡ଼ ଫୁଲ ଦେଖାଯାଉଛି, ସୁସ୍ଥ ଦେଖାଯାଉଛି, ତା ଫଳଟା ଯେତେବେଳେ ବଡ଼ ହେଉଛି, ଏ ପାଖାପାଖି ଫୁଲରୁ ଫଳ ଗୁଡ଼ା ଟିକେ ଟିକେ ଛୋଟ ଆସିବ, ସାମାନ୍ୟ ଛୋଟ ଆସିବ। ତ ମୁଁ ଚାହୁଁଛି ସବୁ ଫୁଲରୁ ଫଳ ଆସୁ, କାରଣ ଆମର ଅମଳର ଯେମିତି ମାନେ ଗୋଟେ ଦିନ କି 2 ଦିନ ଆଗୁଆ ପଛୁଆ ନ ହେଇଯାଏ। ଆପଣମାନେ ଯଦି ଚାହିଁବେ, ତେବେ ଏଇ ଫୁଲ ଫଳକୁ ଅମଳ କରି ସାରିବା ପରେ କିଛି ଦିନ ଭିତରେ ଏଇ ଫଳଟାକୁ ବି ଅମଳ କରିହେବ। ତ ସାଇଜରେ ୟାର ଛୋଟ ହେଲେ ବି ଆପଣମାନଙ୍କୁ ଭଲ ଦାମ ଏବେ ଦେଇପାରିବ, କାରଣ ଏବେ ଯେଉଁ ଦାମ ରହିଛି, ମାର୍କେଟର ଯେମିତି ଡିମାଣ୍ଡ ରହିଛି ବ୍ଲୁ ଷ୍ଟାରର, ଯଦି ଆପଣଙ୍କର ସେପଟେ ବ୍ଲୁ ଷ୍ଟାରର ଦାମ ଏବେ ବି ଚଢ଼ା ଦରରେ ବିକୁଛନ୍ତି ଆପଣମାନେ, ତେବେ ଏଇ ଛୋଟ ଫଳଟେ ବି ଆପଣମାନଙ୍କୁ ସାହାଯ୍ୟ କରିପାରିବ। ତେବେ ଚାଲନ୍ତୁ ଏବେ ଜଣେଇବି ମୁଁ ଆପଣମାନଙ୍କୁ ଫଳ କେତେ ଆସିଛି। ତ ଏଇଟା ଯେମିତି ଫଳ।
ଆସିଯାଇଛି ଏବେ। ତ ଯେତିକି ଗୁଡ଼ା ଫୁଲ ଆପଣମାନଙ୍କୁ 40ରୁ 42ଟା ଫୁଲ ଦେଖେଇଦେଲି, ସେ 40ରୁ 42ଟା ଭିତରେ ଫଳ ଅଧିକାଂଶ ଆସିଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ସେୟାର କରୁଛି। ତେବେ ଫଳ ଆସିବା ଷ୍ଟେଜ୍ ହେଇଯାଇଛି 1, 2, ଆଉ ଏଇଟା ବି କିଛି ଦିନ ପରେ ଏଇଟା ଝଡ଼ିଯିବ। ଝଡ଼ିଗଲା ପରେ ଇଏ ବି ଗୋଟେ ଫଳ ଦେବା ଷ୍ଟାର୍ଟ ହେବ। ତ ଫଳ କେମିତି ସୁସ୍ଥ ହେଇ ରହିବ ତା ବାବଦରେ ଆମକୁ ଜଣେଇବାର ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, ଏଠି 17, 18, 19, 20, 21, 22। ତେବେ ଫଳ ପାଖାପାଖି 22ଟା ଆସିଛି। ତ ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହିଁବି, ଫୁଲ ଯେଉଁଟା ପୁରା ଫୁଟିକି ଅଛି ସେଇଟା 40ରୁ 42ଟା ହେଇଗଲାଣି। ଆଉ ଫଳ ଯେଉଁଗୁଡ଼ା ଧରିଛି, ଏଇ ଅଳ୍ପ ଯେମିତି ଫୁଲ ଝଡ଼ିକି ଫଳ ଦେବା ଷ୍ଟାର୍ଟ ହେଇଛି, କେଟା ଟିକେ ବଡ଼ ହେଇଛି, କେଟା ଅମଳ ପାଇଁ ପୁରା ରେଡ଼ି ହେଇଯାଇଛି, ଏମିତି ଯଦି ଆକାରରେ ଗଣିବି ତେବେ 20ରୁ 22ଟା ହେଲାଣି। ତ ପାଖାପାଖି ଫୁଲର ହିସାବ କରିଦେଲେ 50ରୁ 60ଟା ବି ପାଖାପାଖି ଫୁଲ ହେଇଗଲାଣି। ତ ଆପଣମାନଙ୍କୁ ଜଣେଇଦେବି, ଏବେ ଯେଉଁ 100 ଦିନିଆ ଗଛ, ବର୍ଷା ଦିନେ ଯେତେ ଜୋର ବର୍ଷା ହେଉଛି, ପାଣି ଜମି ଯଦି ରହୁଛି, ତେବେ ଆପଣମାନଙ୍କର ଅମଳ ନିହାତି ଭାବରେ କମିବାଟା ସ୍ୱାଭାବିକ। ତ ମୁଁ ଚାହିଁବି କମ୍ ହେଲେ ବି ଆପଣ ଯଦି ସୁସ୍ଥ ଫଳଟେ ପାଇପାରନ୍ତି, ପୋକରା ଯଦି ନ ବାହାରେ, ଯଦି ନଷ୍ଟ କମ୍ ହୁଏ, ତେବେ ଆପଣମାନେ ଭଲ ଦାମ ପାଇପାରିବେ। ଯେମିତି ଚାହିଁବେ ମାର୍କେଟରୁ ସେମିତି ଦାମ ଉଠେଇ ପାରିବେ। ତ ମୁଁ ଚାହିଁବି ଫଳଟେ ଛୋଟ ହେଇଥାଉ କିମ୍ବା ବଡ଼ ହେଇଥାଉ, ସୁସ୍ଥ ଥିବା ଦରକାର। ଆରାମରେ ସେ ଯେମିତି କୌଣସି ଜାଗାରେ ଦାଗ ନ ହେଇଥାଉ, କଲର୍ ନ ଛାଡ଼ି ଯାଇଥାଉ। ଗଛ ଯଦି ଆପଣମାନେ ଠିକ୍ ଠାକ୍ ରଖିଥିବେ, ତେବେ ଫଳଟା ଆରାମରେ ବହୁତ ଭଲ ଫଳଟେ ପାଇପାରିବେ। ତେବେ ଚାଲନ୍ତୁ, ଇଏ ତ ଥିଲା ଗଛର ପରିସ୍ଥିତି। ତେବେ ଏବେ ଯେଉଁ ଷ୍ଟେପ୍ ନେବା କଥା, ଏବେ ଯେଉଁ ଆଟେମ୍ପ ନେବା କଥା ଗଛ ବାବଦରେ, ତା ବାବଦରେ ଆଜି ମୁଁ ନିହାତି ଭାବରେ ସେୟାର କରିବି। ତ ଗତ ଥରର ଭିଡ଼ିଓ ଯେଉଁ ଭାଇଗୋ ଆଉ ମୋମେଣ୍ଟର ସ୍ପ୍ରେ କରିଥିଲି, ଆପଣମାନଙ୍କ ଭିତରୁ କିଏ କିଏ ସ୍ପ୍ରେ କରିଥିଲେ ଆଉ କିଏ କିଏ କରିବା ପାଇଁ ଚାହୁଁଛନ୍ତି ମୋତେ କଲ୍ କରନ୍ତୁ। ତ କାମ ଭିଡ଼ରେ ମୁଁ କାହାରି ଫୋନ୍ ଉଠେଇ ପାରିନି। ଆଜି ଆମର ଲାଷ୍ଟ ହେଇଯିବ କାମ, ବିଲ କାମ ଯେତିକି ଯାହା ଥିଲା ସବୁ ସଫା ହେଇଯିବ। ତାପରେ ଆଗରୁ ଯେମିତି ଉଠଉଥିଲି, ଫୋନ୍ ଉଠଉଥିଲି, ବେକ୍ କରୁଥିଲି, ତ ସେମିତି ଆଉ ଥରେ କଣ୍ଟିନ୍ୟୁ ହେଇଯିବ। ତ କିଛି ଜଣଙ୍କୁ ଆଜି ସକାଳୁ ବେକ୍ ବି କରିଥିଲି, ଫୋନ୍ ନ ଉଠେଇବାରୁ ତାଙ୍କ ସହ ଯୋଗାଯୋଗ ଠିକ୍ସେ ହେଇପାରିଲାନି, ତାଙ୍କୁ କିଛି ଜଣେଇ ପାରିନି। ବୋଧେ ତାଙ୍କର କିଛି ପଚାରିବାର ଥିଲା କି ଜଣେଇବାର ଥିଲା, ମୁଁ ଜାଣିପାରିଲିନି କିଛି। ତ ଯଦି ଆଜି ବେକ୍ କରନ୍ତି ଆଉ ଥରେ, ତେବେ ନିହାତି ଭାବରେ ଆଉ ଥରେ ଯୋଗାଯୋଗ କରିବା ପାଇଁ ତ ଚେଷ୍ଟା ନିହାତି କରିବି। ଯଦି ହେଇପାରିଲା ତେବେ ବହୁତ ଭଲ କଥା। ତ ଏମିତି କାମ ଭିଡ଼ରେ ଏବେ ଯେଉଁ ଗାଁ ଗହଳିରେ ଆମେ କାମ କରୁଛେ, କାମ ନିଜ କାମଟା ନ ସରିଲା ପର୍ଯ୍ୟନ୍ତ ଟିକେ ଫ୍ରି ହେଇପାରୁନି, ଯେଉଁଟାକି ଆପଣଙ୍କ ସହ କଥା ହେଇପାରୁନି, ଆଉ କିଛି ଭିଡ଼ିଓ ବି ଆପଣଙ୍କ ସହ ସେୟାର କରିପାରୁନି। 4 ଦିନ, 5 ଦିନ, 6 ଦିନ ଏମିତି ବି ଲେଟ୍ ହେଇଯାଉଛି। ତେବେ ଚାଲନ୍ତୁ, ଏଇ ସ୍ପ୍ରେ କରିବାର ତ ଆଜି 5 ଦିନ ହେଇଗଲା, ଗଛର ବି ଆପଣମାନଙ୍କୁ ରେଜଲ୍ଟ ଦେଖେଇ ଦେଇଥିଲି। ତ ଏଇ ରେଜଲ୍ଟ ଦେଖି ସାରିଲା ପରେ ଏବେ ତାର ଆଉ କି କି ଦରକାର, ଗଛକୁ ଆଉ କି କି ଦରକାର ଅଛି, ପ୍ରକୃତରେ ଆଉ କିଛି ପୋକ ଅଛି କି ରୋଗ ଅଛି, ତା ବାବଦରେ ଜାଣିବା। ଆଉ ଯଦି ଆପଣମାନେ ୟା ଆଗରୁ 4-5 ଦିନ ଆଗରୁ ଯଦି କାଣ୍ଡବିନ୍ଧା କିମ୍ବା ଫଳବିନ୍ଧାର କିଛି ବି ସ୍ପ୍ରେ କରିଛନ୍ତି, ତେବେ 4 ଦିନ, ଆଜି 4 ଦିନରୁ 5 ଦିନ ହେଲା ପରେ ଆଉ କି ସ୍ପ୍ରେ କରିବା ନିହାତି ଦରକାର, ଚାଲନ୍ତୁ ଜାଣିବା ଏବେ। ତେବେ ଏଇଟାକୁ ମୁଁ ଆଜି ଗୋଟେ କମ୍ବିନେସନ୍ କରିକି ପକାଉଛି। ତ ୟାର କମ୍ପୋଜିସନ୍ ତ ସମସ୍ତଙ୍କୁ ଜଣାଥିବ, କାରଣ ୟାର ବ୍ୟବହାର ବି ମୁଁ ୟାର ପୂର୍ବ ଭିଡ଼ିଓରେ ବହୁତ ଥର ଦେଇ ବି ସାରିଛି। ତ ଏତିକି ଦିନ ପରେ ମୁଁ ଆଜି ସେଇଟାକୁ ପୁଣି ରିପିଟ୍ କରୁଛି। ତ ନିହାତି ଭାବରେ ଆପଣମାନଙ୍କ ଫସଲରେ ବି ଯଦି ଆପଣମାନେ ଦିଅନ୍ତି, ତେବେ ନିହାତି ଭାବରେ କାମରେ ଲାଗିପାରିବ। ତ ଏକା ଯେଟା ଅଛି ଏସିଟାମିପ୍ରିଡ୍ ଅଛି 20% SP। ତ ଏଇଟା ଗୋଟେ ଇନସେକ୍ଟିସାଇଡ୍, ଯେଟାକି ପତଙ୍ଗମାନଙ୍କ ପାଇଁ କେବଳ ଯଦି ଭଲ ପତଙ୍ଗମାନେ ଆସୁଛନ୍ତି, ଯେମିତି ମହୁମାଛି, ଭଅଁର, ତାଙ୍କୁ ଛାଡ଼ିକି ଅନ୍ୟ କ୍ଷତିକାରକ ଯେତେ କୀଟ ପତଙ୍ଗ ଅଛନ୍ତି ସେମାନଙ୍କ ପାଇଁ ପ୍ରଭାବକାରୀ ହେଇଥାଏ। ତ ଏକାର ବହୁତ ଜଣ କମେଣ୍ଟ କରିଥିଲେ ଯେ ଏକା ବୋଲି ଆମେ ପାଉନୁ। ତା ଭିତରେ ବି କିଛି ଚାଷୀ ଭାଇ କହିଥିଲେ ଯେ ନାଇଁ, ଏକା ଆମର ପଟେ ମିଳିଯିବ। ତ ଯଦି ଆପଣମାନଙ୍କର ସେପଟେ ଏକା ବୋଲି ଏ କମ୍ପାନୀର ମିଳୁନି, ତେବେ ଆପଣମାନେ ଦେଖିଦିଅନ୍ତୁ, ଏଠି ଯେଉଁ ଏସିଟାମିପ୍ରିଡ୍ ଅଛି 20% SP, ଯଦି ଅଲଗା କୌଣସି କମ୍ପାନୀର ମିଳିଯାଉଛି, ଆପଣମାନେ ତାକୁ ବି ବ୍ୟବହାର କରିପାରିବେ। ତେବେ ଆଜି ସିମୋଡିସ୍ 15 ଲିଟର ପାଣିରେ 20 ml ସହ ୟାକୁ ବି ମୁଁ ବ୍ୟବହାର କରିଛି 15 ଲିଟର ପାଣିରେ 20 ଗ୍ରାମ ହିସାବରେ। ତ ଆଗରୁ ଯେମିତି ସେ 20 ଗ୍ରାମ ହିସାବରେ ବ୍ୟବହାର କରୁଥିଲି, ଆଜି ବି ସେ 15 ଲିଟର ପାଣିରେ 20 ଗ୍ରାମ ହିସାବରେ। ଆଉ ରାଇପର, ଯେଉଁଟାକି ଆପଣମାନଙ୍କର ସେପଟେ ରାଇପର ଯଦି ମିଳୁନି, ତେବେ ଆପଣମାନେ ଏଠି ଦେଖିପାରିବେ ଇମାମେକ୍ଟିନ୍ ବେଞ୍ଜୋଏଟ୍ ଅଛି, 5% SG ଅଛି। ତ ଆପଣମାନେ ଇମାମେକ୍ଟିନ୍ ବେଞ୍ଜୋଏଟ୍କୁ ୟାକୁ ଯଦି କମ୍ବୋ କରିକି ପକାଉଛନ୍ତି, ବହୁତ ଭଲ ଫଳଟେ ଆପଣମାନଙ୍କୁ ମିଳିବ।
ଯଦି ଆପଣଙ୍କର ସେପଟେ ଏବେ ବର୍ଷା ହଉନି, ପାଗ ଠିକ ଠାକ ଅଛି, ତେବେ ଠିକ ଅଛି। ତ ଆମର ଏପଟେ ବର୍ଷା ହଉଛି, ଏବେ ଯେମିତି ଟିକେ ଫାଙ୍କା କରୁଛି, ସନ୍ଧ୍ୟା ବେଳକୁ ଦେଖିବେ ପୁରା ବୁହେଇ ଯାଇଥିବ। ମାନେ ଏମିତି ହଉଛି କି ପାଣି ଠିଆ ହେବାର କ'ଣ ପରିସ୍ଥିତି ବି ଉପୁଜି ଯାଉଛି। ତ ମୁଁ ଚାହିଁବି, ଯଦି ସେମିତି ଆପଣଙ୍କର ହେଉଛି, ତେବେ ସ୍ପ୍ରେ କରିବା ଜମା ବି ବନ୍ଦ କରନ୍ତୁନି। ଆଉ ମୁଁ ଯେମିତି 4 ଦିନ 5 ଦିନରେ ଆପଣମାନଙ୍କୁ ରେଜଲ୍ଟ ଦେଖାଉଛି, ୟାର ରେଜଲ୍ଟ ମଧ୍ୟ ଆପଣମାନେ ଦେଖିପାରିବେ। ତ ଆଜି ଯେମିତି ଗତ ଥର ଅମଳ ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ଏଥର ବି ସେମିତି ପୁଣି ବୁଧବାରକୁ ଆଉ ଥରେ ହେବ, ଯେଉଁଟାକି 100 ଦିନ ଗଛର ମୁଁ ଆପଣମାନଙ୍କୁ ଅମଳ ଦେଖେଇବି। ଆଉ ଯେମିତି ପ୍ରଥମ ଫୁଲ ଫଳ ଆସିଥିଲା, ପ୍ରଥମ ଅମଳ ଦେଖାଉଥିଲି, ସେମିତି ଆପଣଙ୍କ ସହ ଆଉ ଥରେ ସେୟାର କରିବି। ତେବେ ଚାଲନ୍ତୁ, ଇଏ ତ ଗଲା କେବଳ କୀଟ ପତଙ୍ଗମାନଙ୍କ ପାଇଁ ଗୋଟେ କମ୍ବୋ ନେଇକି ଆସିଲି, ଯେଉଁଟାକି ଆପଣଙ୍କ ପାଖରେ ସେୟାର କଲି। ତ ଏବେ ଆଉ ଗଛମାନଙ୍କର କି କି ଦରକାର? ତେବେ 100 ଦିନ ଗଛକୁ ମୁଁ ଆପଣମାନଙ୍କୁ 75 76 ଦିନ ଭିତରେ ଯେମିତି ଗୋଟେ ଦେଖେଇ ଦେଇଥିଲି, ମିକ୍ସ ସାରଟେ ଦେଇଥିଲି, ତ ସାର ଯେମିତି ଆସିଯାଇଛି ଗଛରେ, ତେବେ ମୁଁ ଆଜି ଡିଲାଇଟ୍ ବ୍ୟବହାର କରିବାର କାରଣ ବି ସେଇଆ ଯେ ସାର ଦେବାର 20-25 ଦିନ ହେଇଗଲାଣି। ତ ସ୍ପ୍ରେ ଆକାରରେ ତାଙ୍କୁ ଯଦି କିଛି ଖାଇବା ଦେଇ ଦିଆ ହୁଏ, ତେବେ ନିହାତି ଯେତିକି ବି ଶକ୍ତ ଥିବେ, ସେମାନେ ଆଉ ଟିକେ ଶକ୍ତ ହେଇକି ଉଠିବେ। ଗଛର ଡାଳ ପତ୍ର ଯେମିତି ହେଇଥିଲା, ତାଙ୍କୁ ଖାଦ୍ୟ ମିଳିବ ଆଉ ସେମାନେ ଆହୁରି ସେତିକି ଝାଡ଼ି ହେଇକି ଉଠିବେ, ଯେମିତିକି ନା ଫୁଲ ଟା ଝଡ଼େଇବା ପାଇଁ ବି ଦେବେନି, ଏମିତି ବି ହେଇଯିବ। ତାଙ୍କର ଗଛର ଯେତିକି ଦମ୍ଭ ରହିବା କଥା, ଗୋଟେ ଯେ ଫୁଲଟା ଆସୁଛି ଯେମିତି ଝଡ଼ି ନଯାଉ, ଫଳ ଆସୁଛି ଝଡ଼ି ନଯାଉ। ଦେଖିବେ, ସମୟ ସମୟରେ ଏମିତି ବି ହୁଏ, ଛୋଟ ଫଳଟା ବି ଖସି ପଡ଼େ, ଯେଉଁଟାକି ଗୋଟେ ଚାଷୀ ଭାଇର ଲସ୍ ହେଉଛି ସେଇଠି, ଯେଉଁଟାକି ଅମଳ କରିବା 2-3 ଦିନ ଭିତରେ ସେ ଅମଳ କରିଥାନ୍ତା, କିନ୍ତୁ ଦେଖିଲା ବେଳକୁ ସେ ଫଳଟା ହିଁ ଖସି ପଡ଼େ, ଅଧା ପଚିଯାଏ। ତ ୟାର ଅଲଗା କାରଣ ଅଛି, ଯେମିତିକି ଫଳବିନ୍ଧା ପୋକ ମାରି ଦେଇଥିବେ ଆଉ ସେଇଠି ଯେଉଁ ବର୍ଷା ପାଣି ପଡ଼ିକି ପଚି ବି ଯାଏ। କିଛି ରୋଗ ବି ସେମିତି ଅଛି। ତ ସେମିତି ରୋଗ ତ ଏପର୍ଯ୍ୟନ୍ତ ଏଠି ବାହାରିନି। ତ ଏଇ ଯେତିକି ଏକା ଦେଲି, ରାଇପର ଦେଲି, ଆଉ ତା ସହିତ ମିଶେଇକି ଦେଲି ସିମୋଡିସ୍। ତ ଏତିକି ସହ ମୁଁ ଆଜି ଇଞ୍ଜିନ୍ କମ୍ପାନୀର ନାନୋ ଜିମ୍ ଡିଲାଇଟ୍କୁ ବ୍ୟବହାର କରୁଛି। ତ ଆପଣମାନେ ଯଦି ଚାହାନ୍ତି, ୟାକୁ ସେ 15 ଲିଟର ପାଣିରେ 2 ଚାମଚ ହିସାବରେ ବ୍ୟବହାର କରିପାରିବେ। ଆଉ ତା ସହ ରହିଲା ଗୋଟେ ଅଠା, ଯେଉଁଟାକି ସିଓର ସର୍ଟର ଅଠାଟେ ବ୍ୟବହାର କରୁଛି, ଟ୍ରାନ୍ସପାରେଣ୍ଟ ହେଇଥାଏ ଏଇଟା। ଯଦି ଆପଣମାନଙ୍କର ସେପଟେ ମିଳୁଥାଏ, ତେବେ ବହୁତ ଭଲ କଥା, ଆପଣମାନେ ୟାକୁ ବି କମ୍ବୋ କରି ଦେଇକି ଦେଇପାରିବେ। ତ ଆପଣମାନଙ୍କ ଭିତରୁ କିଏ କିଏ ଚାହୁଁଛନ୍ତି ଏହାର ସବୁ କମ୍ବୋ ସେଟ୍କୁ ପକାଇବା ପାଇଁ, ଯଦି ନ ମିଳୁଛି, ତେବେ ନିହାତି ଭାବରେ ଥରେ ସେୟାର କରନ୍ତୁ। ନିହାତି ମୁଁ ଏଇଥର 24 ଘଣ୍ଟା ଭିତରେ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ଆଉ ମୋର ଯେମିତି ଅମଳ ହେଉଛି, ଆପଣମାନଙ୍କର ବି ସେମିତି ହେଇଯିବ। କିନ୍ତୁ ୟା ଆଗରୁ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଏ ବର୍ଷାରେ ଯଦି ଆପଣମାନେ ପାଣି ନ କଟଉଛନ୍ତି, ଗଛ ତଳୁ ଯଦି ପାଣି ନ କଟଉଛନ୍ତି, ତେବେ ଗଛର ପତ୍ର ଝଡ଼ିବାଟା ସ୍ୱାଭାବିକ, ଗଛର ବିଭିନ୍ନ ପ୍ରକାର ରୋଗ ଲାଗିବା ବି ସ୍ୱାଭାବିକ, କାହିଁକିନା ବହୁତ ଖରା ଆଉ ବହୁତ ବର୍ଷା ବାଇଗଣ ଗଛ ସହିପାରେନି। ତ ଆପଣମାନେ ଟିକେ ଅଧେ ସମସ୍ତେ ହିଁ ଜାଣିଥିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଦରକାରରେ ଆସିଥାଏ, ତେବେ ନିହାତି ଲାଇକ୍ ଗୋଟେ କରିଦେବେ। ଯଦି ୟା ବାବଦରେ ଅଲଗା ବହୁତ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ଫସଲକୁ ବି ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଆଉ ଫେସବୁକ୍ କିମ୍ବା ଇନଷ୍ଟାରେ ଯଦି ଦେଖୁଛନ୍ତି, ଚ୍ୟାନେଲକୁ ଫଲୋ କରି ରଖନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।